ଅପରାଜିତା ନିଜେ ଦେଖିଲେ ସେ ଗୁଣିଆ ଭୂମିକାରେ ହେଉଛନ୍ତି ବୋଲି? ସେ ୟୁଟ୍ୟୁବ ଦେଖିଲେ?
ସେ ତ ଘରେ ମତେ ଅଧା ଟାଇମ ଡରେଇ ଦିଅନ୍ତି। ମତେ ସିଏ ତ ଗୁଣିଆ ଭଳିଆ ଲାଗନ୍ତି ନିଜେ।
ଅପରାଜିତା ଗୁଣିଆ ଭଳିଆ ଲାଗନ୍ତି?
ମତେ ସିଏ ତ ଛୋଟବେଳୁ ଗୁଣିଆ ଭଳିଆ ଲାଗନ୍ତି।
କାହିଁକି?
ମୁଁ ପ୍ରାୟ ଟାଇମ ଛୋଟବେଳୁ ଯୋଉ ଉତ୍ପାତ ହୁଏ, ମୋ ଦେହରେ ଯୋଉ ଭୂତ ସବୁ ଲାଗେ, ସିଏ ତ ଗୁଣି କରିକି ଛଡାନ୍ତି।
କଣ ସବୁ ଭୂତ ଲାଗେ ଆପଣଙ୍କ ଦେହରେ?
ଲାଗିଛି ଛୋଟବେଳୁ ଯୋଉ ଉତ୍ପାତ ହଉଥିଲି।
ମା ଆପଣଙ୍କୁ?
ହଁ, ସେ ଝାଡୁ ଟେକିଲା ମାନେ ତ ମତେ ଗୁଣିଆ ଭଳିଆ ଲାଗେ।
ମା।
ହଁ, ମୁଁ ବାପାଙ୍କଠୁ କେବେ ତ ମାଡ଼ ଖାଇନି, ମାମାଠୁ ହିଁ ଯାହା ଖାଏ। ତ ସିଏ ମତେ ଛୋଟବେଳୁ ଗୁଣିଆ ଭଳିଆ ଲାଗନ୍ତି। ତ ସେଇ କ୍ୟାରେକ୍ଟର ପାଇଁ ମତେ ହିଁ ସେ ଆଖିରେ ଆଗ ଦେଖାଗଲେ।
ଆଗ ଆଖି ଦେଖିଲେ ଯେ ମା କରିବ। ଅପରାଜିତା ନିଜେ ରାଜି ହେଲେ ଗୁଣିଆ ଭୂମିକା ରହିବା?
ନାଇଁ, ଆଗ ସିଏ ରାଜି ହଉନଥିଲେ, କିନ୍ତୁ କନଭିନ୍ସ କରେଇଲୁ ଆମେ। ଯେହେତୁ ହୋଲ୍ ନାଇଟ୍ ସୁଟ୍, ଆପଣ ଦେଖିଥିବେ ନାଇଟ୍ ସୁଟିଂ ବହୁତ ଥିଲା। ତ ହୋଲ୍ ନାଇଟ୍ ସୁଟ୍ ବହୁତ ଥିଲା ଆମର, ତ କନଭିନ୍ସ କରିବାକୁ ପଡିଲା ମାମାକୁ, ଦି ତିନି ଥର କହିକି କନଭିନ୍ସ କରିବାକୁ ପଡିଲା।
ସେ ରାଜି ହେଲେ ଗୁଣିଆ ହବା ପାଇଁ?
ଆଗ ମନା କରିଥିଲା। ତାପରେ ମୁଁ ଭାବିଥିଲି ଯେ ରଚନା ଆଣ୍ଟିଙ୍କୁ କହିବି ବୋଲି। ତାପରେ ଖବର ପାଇଲି ରଚନା ଆଣ୍ଟି ବି ବ୍ୟସ୍ତ ଥିବେ, ତାଙ୍କର ଅଲଗା ସବୁ କାମ ଅଛି। ପୁଣି ଆଉ ଥରେ ମାମାକୁ କହିକି କନଭିନ୍ସ।
କାହିଁ ରାଜି ହଉନଥିଲେ ଗୁଣିଆ ରୋଲ କରିବା ପାଇଁ?
କୁଣିଆ ରୋଲ ପାଇଁ ରାଜି ହଉନଥିଲା ସେ ତ, ମାନେ ହୋଲ୍ ନାଇଟ୍ ସୁଟ୍ ବହୁତ ହବ, ଏତେ ଦିନ ଦେଇପାରିବନି, ଏସବୁ ଜିନିଷ ତା ମୁଣ୍ଡରେ ଥିଲା। ଫିଲ୍ମ ତ ସେ କରୁନି ଏବେ ବେଶୀ। ତ ସେଇଥିପାଇଁ ରାଜି ହଉନଥିଲା।
ଅପରାଜିତା ବାପାଙ୍କ ଡେଥ୍ ପରେ ଟିକେ ଡିପ୍ରେସ ହେଇଯାଉଛନ୍ତି?
ମାମାକୁ ବୁଝିବା ବହୁତ କଷ୍ଟ। ସେ ମାନେ ଦୁଃଖରେ ଥିଲେ ବି ତା ମୁହଁରେ କେବେ ଜଣା ପଡେନି। ଅବଭିୟସଲି ଏତେ ବଡ ଜିନିଷଟେ ଘଟିଛି, ତ କଷ୍ଟ ତ ହବ, ଦୁଃଖ ତ ହବ, କିନ୍ତୁ ସିଏ ଆକ୍ସେପ୍ଟ କରିଦିଏ ସବୁ ଜିନିଷ। ଏଇଟା ବି ନେଚରର ଗୋଟେ ଲ। ବାପାଙ୍କ ଦେହ ଖରାପ ଥିଲା, କଷ୍ଟ ହଉଥିଲା, ତ ସେ ଆକ୍ସେପ୍ଟ କରିଦେଇଛି, ଜିନିଷଟା ଆକ୍ସେପ୍ଟ କରିଦେଇଛି।
ମତେ ଲାଗୁଛି ସେ ବେଶୀ କମ୍ଫର୍ଟେବଲ ନାହାନ୍ତି ଯେ ଟିଭି ଇଣ୍ଟରଭ୍ୟୁ ପାଇଁ। ମୁଁ ଗୋଟିଏ ଚ୍ୟାନେଲରେ କେବଳ ତାଙ୍କ ଇଣ୍ଟରଭ୍ୟୁ ଦେଖୁଥିଲି। ସେ ବେଶୀ ବାହାର କଥାବାର୍ତ୍ତା ହଉନାହାନ୍ତି। ତାଙ୍କ ଭିତରେ ଗୋଟେ ହ୍ୟାଙ୍ଗଓଭର ରହୁଛି ଯେ ମୋ ହଜବାଣ୍ଡଙ୍କର ଡେଥ୍ ହେଇଛି, ମୁଁ ଏତେ ଶୀଘ୍ର ବାହାରକୁ, ଏମିତି ଗୋଟେ feeling?
ସେମିତି କିଛି ନାହିଁ। ଡିପ୍ରେସ କେବେ ମାମା ହୁଏନି, ଡିପ୍ରେସ କେବେ ହୁଏନି। ଗୁଆନ ସାଙ୍ଗରେ ସବୁବେଳେ ବୁଲିବା ପାଇଁ ଯାଏ ବାହାରକୁ। ଆରାମସେ ସିଏ ଅଛି, ସବୁବେଳେ ଦେଖା ହଉଛି। ଡିପ୍ରେସ କେବେ ହୁଏନି।
ଆପଣଙ୍କ ଭିତରେ ଡିପ୍ରେସନ?
ଡିପ୍ରେସନ ନାହିଁ, ଦେଖ।
ମୃତ୍ୟୁକୁ ଆପଣ କେମିତି ଗ୍ରହଣ କଲେ, ବାପାଙ୍କର, ଉତ୍ତମ ମହାନ୍ତିଙ୍କର ମୃତ୍ୟୁକୁ?
ଗ୍ରହଣ କରିବା ତ ବହୁତ କଷ୍ଟ। ଗ୍ରହଣ କରି ହୁଏନି ଏତେ ଇଜିଲି। ଯେମିତି ମୁଁ କହିଲି, ଦିଲ୍ଲୀରେ ମୁଁ ଥିଲି, ତୃପ୍ତି ଥିଲା, ଆଉ କିଏ ନଥିଲେ। ସବୁଦିନ ଆଇସିୟୁ ଭିତରକୁ ଯାଉଥିଲି ମୁଁ। ଡକ୍ଟରଙ୍କର ଯୋଉ କାଉନସିଲିଂ ହୁଏ ମେଦାନ୍ତ ଭିତରେ ଡେଲି ଚେକଅପ୍ ପାଇଁ ଦେଖୁଥିଲି ମୁଁ, ଡିଟୋରିଏଟ୍ ହଉଥିଲା ବାପାଙ୍କ ହେଲ୍ଥ ଧୀରେ ଧୀରେ। ଟ୍ରାକିଓଷ୍ଟୋମି ହେଲା, ତାପରେ ରେଡିଏସନ ଦିଆଗଲା ଯେତେବେଳେ ବ୍ଲିଡିଂ, ଇଣ୍ଟରନାଲ ବ୍ଲିଡିଂ ଷ୍ଟାର୍ଟ ହେଲା, ତ ଧୀରେ ଧୀରେ ଡେଟୋରିଏଟ୍ କଲା ଯେତେବେଳେ, ମୁଁ ଗୋଟେ ପଏଣ୍ଟରେ ମୁଁ ବି ଭାବିଲି ବାପା ଆଉ କଷ୍ଟ ନ ପାଆନ୍ତୁ। ତ ସେଇ ଜିନିଷଟା ଆକ୍ସେପ୍ଟ କରିବାକୁ ପଡେ ଆମକୁ। ତାପରେ ପୁଅ ହିସାବରେ ଆଉ ଗୋଟେ ପଏଣ୍ଟରେ ମତେ ଲାଗିଲା ଯେ ଆଉ କିଛି ଦିନ ଯଦି ବାପାଙ୍କୁ ମିଳିଥାନ୍ତେ, ଗୁଆନକୁ ବଡ ହବାର ଦେଖିଥାନ୍ତେ, ଗୁଆନର ଗ୍ରାଜୁଏସନ ଦେଖିଥାନ୍ତେ, ଗୁଆନକୁ ବାହା ହବାର ଦେଖିଥାନ୍ତେ, ସେଇ ଜିନିଷଟା ବି ଭିତରେ ଅଛି।
ଆପଣଙ୍କ ପୁଅ ନାଁ ହଉଛି ୱାନ୍?
ଗୁଆନ, ଗୁଆନ।
ୱାନ୍, ଆଚ୍ଛା।
ସମର୍ଥ ତା ନା, ତା ଡାକ ନାଁ ଗୁଆନ।
ଆଚ୍ଛା, ଉତ୍ତମ ବାବୁଙ୍କୁ ବୋଉ ବୁଟୁ ଭୂତ ର ସ୍କ୍ରିପ୍ଟ ଶୁଣେଇଥିଲେ ଆପଣ?
ହଁ, ଶୁଣେଇଥିଲି। ତାଙ୍କୁ ବହୁତ ଭଲ ଲାଗିଥିଲା, ୟୁନିକ୍ ଥିଲା ବୋଲି କହିଲେ। ଆଉ ଗୋଟେ ଜିନିଷ ବି କହିଥିଲେ ଯେ ଖର୍ଚ୍ଚ ଦେଖିକି କରିବୁ। ସେଇଟା ତାଙ୍କ ମୁଣ୍ଡରେ ସବୁବେଳେ ଥାଏ। ଡରନ୍ତି, ଖର୍ଚ୍ଚ ଦେଖିକି କରିବୁ। ମୁଁ କହିଲି ହଁ, ଦେଖିକି କରିବି, କିନ୍ତୁ ସ୍କ୍ରିପ୍ଟ କେମିତି ଲାଗୁଛି? କହିଲେ ବହୁତ ବଢିଆ ଲାଗୁଛି। ତାଙ୍କର ଆଉ ଗୋଟେ ଜିନିଷ ଯେ ବାରିପଦାରେ କରୁନୁ, ସବୁ ବନ୍ଦୋବସ୍ତ କରିଦେବି। ମୁଁ କହିଲି ନାଇଁ, ବାରିପଦାରେ ହବନି, କେଉଁଝରରେ ମତେ କରିବାକୁ ପଡିବ। ତ ଗୋଟେ ଅଫସୋସ ରହିଗଲା ଯେ ଫିଲ୍ମଟି ଏତେ ବଡ ସକ୍ସେସ୍ ହେଲା ପରେ ବି ବାପାଙ୍କୁ ଦେଖେଇ ପାରୁନି।
ସେ ସୁଟିଂ ଆରମ୍ଭ ହବା ପୂର୍ବରୁ ବାପାଙ୍କର ଡେଥ୍ ହେଇଗଲା?
ନାଇଁ, ଆରମ୍ଭ ପୂର୍ବରୁ ନାଇଁ, ଆରମ୍ଭ ହେଇସାରିଥିଲା ଫିଲ୍ମ ଅଧାରୁ।
ଅଧାରୁ, ଫିଲ୍ମ ଅଧାରୁ।
ମୁଁ ଅଧାରୁ ବନ୍ଦ କରିକି ବାପାଙ୍କୁ ଦିଲ୍ଲୀ ନେଇକି ଯାଇଥିଲି। ତାଙ୍କ ଦେହ ଖରାପ ଯେତେବେଳେ ହେଇଥିଲା, ଅଧାରୁ ବନ୍ଦ ଥିଲା, ମୁଁ ତାଙ୍କୁ ଦିଲ୍ଲୀ ନେଇକି ଯାଇଥିଲି।